ସୋ ଆଜି କ'ଣ? ଆରେ ଆଜି 30 ଜାନୁଆରୀ ଆଉ ଆଜି ରିଲିଜ୍ ହେଇଯାଇଛି ପରୀ ମୁଭି। ତ ଚାଲ ଯିବା ଥିଏଟର ପାଖକୁ। ଆଉ ଭାଇ, ସେଇ କଷ୍ଟଦାୟକ ଦିନ ଆଜି ଆସିଯାଇଛି। ମାନେ ଥିଏଟରକୁ ତ ଯିବି, କେତେ ପବ୍ଲିକ ଆସିଥିବେ, କ'ଣ ଆସିଥିବେ, କେତେଟା ସିଟ୍ ବୁକ୍ ହେଇଛି, ଆଉ ଭାଇ ଖାସ କରି ଫିଲ୍ମ କେମିତି ହେଇଥିବ। ବହୁତ ସାରା କଣ୍ଟ୍ରୋଭର୍ସି ଲାଗିକି ରହିଲା। ତାପରେ ମୁଁ ଭିଡ଼ିଓ ବି ବନେଇଲି ନାଁ ବି ଚେଞ୍ଜ କରିବା ପାଇଁ, ବଟ୍ ଭାଇ ବହୁତ ଟାଇମ୍ ସର୍ଟ ଥିଲା ତାର। ତ ବାକି ସେଥିପାଇଁ ଜଲ୍ଦି ଜଲ୍ଦିରେ ଫିଲ୍ମ ରିଲିଜ୍ ହେଇଯାଇଛି। ତ ବାକି ଚାଲ ଦେଖିବା ଫିଲ୍ମଟା, ହୋପ୍ କରିବା ଭଲ ହେଇଥାଉ। ପୁଣି ଆଜି ପଇସା ଯିବ, ପ୍ଲିଜ୍ ମୋ ମେହନତର ଟଙ୍କା ଟିକେ ଉଠିବୁ ରେ।
नहीं।
ସୋ ଫିଲ୍ମ ପଡ଼ିନି। ସୋ ଦେଖାଉଛି ଆପଣଙ୍କୁ ଆଜି କେତେ ପବ୍ଲିକ ଆସିଛନ୍ତି ଥିଏଟରକୁ। ତ ଆଗେନ୍ ସେଇ ସେମ୍ ଜିନିଷ ହେଲା, ଟୋଟାଲ ଥିଏଟର ହିଁ ଫାଙ୍କା, ଟୋଟାଲ ଥିଏଟର ଫାଙ୍କା। କେହି କୋଉଠି ନାହାନ୍ତି। ଆରେ ଫିଲ୍ମ ସରିଗଲାଣି ନା କ'ଣ? ତ ମୁଁ ଗୋଟେ ଜିନିଷ ବୁଝିପାରୁନି କି ଆମମାନଙ୍କୁ ଭାଇ ଥିଏଟରକୁ ଡାକୁଛନ୍ତି ଏମାନେ ଫିଲ୍ମକୁ ଦେଖେଇବା ପାଇଁ ୟା ଭାଇ 2 ଘଣ୍ଟା ଶୁଏଇବା ପାଇଁ? ସୋ ଫାଇନାଲି ମୁଁ ଦେଖିକି ଆସିଗଲି ପରୀ ମୁଭି। ନେଗେଟିଭ ପଏଣ୍ଟସର ଲମ୍ବା ଚିଠା, ମାନେ କହିଲେ ହିଁ ସରିବନି, ଏତେ ସାରା ନେଗେଟିଭ ପଏଣ୍ଟ। ଆଉ ପଜିଟିଭ ବି କିଛି ଜିନିଷ ଅଛି। ତ ବାକି ସେ ସବୁ ବିଷୟରେ ଭଲ ଭାବରେ ଡିସ୍କସନ କରିବା। ସୋ ଭାଇ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭାଇ ମୁଁ କହି ରଖେ, ଭାଇ ଏଇଟା କେବଳ ମୋର ପର୍ସନାଲ ଓପିନିଅନ। ଆଉ ମୁଁ ଅବିକାଠୁ କହି ରଖୁଛି, ମାନେ ଆପଣମାନେ ବି ଯାଆନ୍ତୁ ଥିଏଟରରେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ବଟ୍ ଭାଇ ମତେ ଖାଲି ଫିଲ୍ମଟା କେମିତି ଲାଗିଲା, ଭାଇ ମୋ ମେହନତର ଟଙ୍କା 2 ଘଣ୍ଟାକୁ ଇନଭେଷ୍ଟ କରିକି ଦେଖିଲି। ସୋ ସେଥିପାଇଁ ମତେ ଯାହା ଲାଗିଲା ମୁଁ ଭାଇ ମୋ ଓପିନିଅନ ଥୋଇବି। ତ ବାକି ଆପଣମାନେ ଦେଖିବାକୁ ଯାଇପାରିବେ ନ ଯାଇପାରିବେ, ଭାଇ ସେଇଟା ଆପଣମାନଙ୍କ ଚଏସ୍। ତ ବାକି ଚାଲ କଥା ହେବା କେମିତି ଲାଗିଲା ମତେ ପରୀ ମୁଭି।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ କ'ଣ କହିବି, ମାନେ ମତେ ଏତେ ଖରାପ ଲାଗୁଛି ଗୋଟେ ଗୋଟେ ଫିଲ୍ମକୁ ଥିଏଟରକୁ ଦେଖିବାକୁ ଗଲାବେଳେ, ମାନେ ପବ୍ଲିକ ଥିଏଟରରେ କେହି ନାହାନ୍ତି। ଟିକେଟ୍ କାଟିଲା ବେଳେ ବି ଭାଇ ମତେ ନିଜକୁ ଏତେ ଖରାପ ଫିଲ୍ ହଉଛି, ଏତେ ମାନେ ଗୋଟେ ଫିଲ୍ ହଉଛି ଭାଇ, ମୁଁ ଗୋଟେ ଏମିତିଆ ଫିଲ୍ମର ଟିକେଟ୍ କାଟୁଛି ଯାହାକୁ କି ଥିଏଟର ଦେଖିବା ପାଇଁ କେହି ଆସିନାହାନ୍ତି, ଥିଏଟର ପୁରା ଫାଙ୍କା ପଡୁଛି। ମାନେ ଟିକେଟ୍ କାଟିଲା ବେଳେ ସେ ଲୋକ ବି ମୋ ମୁହଁକୁ ଅନଉଛି କି ଭାଇ ଇଏ ଏକୁଟିଆ ଏକରେ ଆସିଛି, ସାଙ୍ଗରେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କାହାକୁ ଧରିକି ଆସିନି। ତ ମାନେ କେତେ ବଡ ରିସ୍କ ନେଇକି ମୁଁ ଯାଉଛି। ତ ବାକି ସତ କହିବା ମୁଁ କେବେ ବି ବନ୍ଦ କରିବିନି। ତ ବାକି କଥା ହେବା କେମିତି ଲାଗିଲା ମତେ ପରୀ ମୁଭି। ସୋ ଫାର୍ଷ୍ଟ କଥା ହେବା ନେଗେଟିଭ ପଏଣ୍ଟ ସବୁ ମତେ କ'ଣ ଲାଗିଲା ମାନେ ମୁଭି ଦେଖିଲା ବେଳେ। ତ ବାକି ଦି ଜଣ ପ୍ରେଗନେଣ୍ଟ ଲେଡିକୁ ଫାର୍ଷ୍ଟ ମାନେ ଫିଲ୍ମର ଷ୍ଟାର୍ଟିଂରୁ ଦେଖାଯାଇଛି। ତ ଜଣେ ହଉଛନ୍ତି ଶ୍ରୀତମ ଦାସଙ୍କର ୱାଇଫ, ଦେନ୍ ଆଉ ଜଣେ ଗୋଟେ କଏଦୀର ୱାଇଫକୁ ବି ଦେଖାଯାଇଛି। ମାନେ ପ୍ରେଗନେଣ୍ଟ ଲେଡିର ପେଟ କେମିତି ହବା ଦରକାର, କେମିତି ନ୍ୟାଚୁରାଲ ଲାଗିବା ଦରକାର, ବାକି ସେମିତି ଟୋଟାଲ ଲାଗୁନି। ଟୋଟାଲ ଲାଗୁଛି ମାନେ ଭିତରେ କନା ପଶିଛି। ଆଉ ବାକି କ୍ଲୋଜ ସଟ୍ ଲାଗିଛି, ପୁରା କ୍ଲିୟର ସେ ଶାଢୀ ଭିତର ବାଟେ ସେ କନା ବି ଗୋଟେ ଜାଗାରେ ଦେଖାଯାଉଛି। ବାକି ଏତେ ଫେକ୍ ବନେଇବାର ରିଜନ କଣ ମୁଁ ଜାଣିପାରିଲି କି ଭାଇ ସାମାନ୍ୟ ଗୋଟେ ପେଟ ତମେ ମାନେ ତିଆରି କରିପାରୁନ?
नहीं।
ଦେନ୍ ସେକେଣ୍ଡ ପଏଣ୍ଟ ହେଲା ଭାଇ ଜ୍ୟୋତିକୁ ଗୋଟେ ଷ୍ଟାର୍ଟିଂରେ ପୋଲିସଙ୍କର ଗୋଡେଇବା ସିନ୍ ଅଛି, ଯୋଉଟା କି ତମେ ଟ୍ରେଲରରେ ବି ଦେଖିଥିବ। ତ ବାକି ଫିଲ୍ମର ଡ୍ୟୁରେସନ ଅଛି ମାତ୍ର 2 ଘଣ୍ଟା 10 ମିନିଟ୍। ବାକି 2 ଘଣ୍ଟା 10 ମିନିଟ୍ରୁ ସେ ଯୋଉ ଗୋଡେଇବା ସିନ୍ଟା ଷ୍ଟାର୍ଟିଂରେ ଚାଲିବ, ମାନେ ପାଖାପାଖି 8ରୁ 10 ମିନିଟ୍ ଯାଏ ସେ ଗୋଡଉଛନ୍ତି, ଗୋଡଉଛନ୍ତି, ଗୋଡଉଛନ୍ତି। ମୁଁ କହୁଛି ଆରେ ଭାଇ କେତେବେଳେ ଏଇ ଗୋଡେଇବା ସରିବ, ତାକୁ କେତେବେଳେ ଧରିବେ କି ଭାଇ କ'ଣ କରିବେ? ଭାଇ ଏତେ ଲମ୍ବା ତମେ ଦୌଡେଇଛ, ଏତେ ଲମ୍ବା ସିନ୍ କି ରଖେ? ଦେନ୍ ଥାର୍ଡ ପଏଣ୍ଟ ହେଲା, ଯେତେବେଳେ କି ଫାର୍ଷ୍ଟ ମାନେ ଜ୍ୟୋତି ସାଙ୍ଗରେ ମୁହାଁମୁହିଁ ହେଉଛନ୍ତି, ଜ୍ୟୋତିକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ 4ରୁ 5 ଜଣ ପୋଲିସ ଧରୁଛନ୍ତି, ସେ ଛାଟିକି ଭାଇ ଦୌଡୁଛି ଜ୍ୟୋତି, ଠିକ ଅଛି। ଦେନ୍ ଯେତେବେଳେ ସବୁ ଜିନିଷ ସରିଲା, ଧରିକି ତାକୁ ନେଇକି ଜିପ୍ରେ ବସୁଛନ୍ତି। ବାକି ଜିପ୍ ପାଖରେ କେହି ଠିଆ ହଉନାହାନ୍ତି, ଖାଲି ହାତକଡ଼ିରେ ହାତ ବନ୍ଧା ହେଇଛି, ସେ ବସିଛି ଆରାମରେ ଜିପ୍ରେ। ଜିପ୍ର ପଛ ପୁରା ଖୋଲା, ଖାଲି ଶ୍ରୀତମ ଦାସ ଠିଆ ହେଇକି ବାହାରେ ସେଠି ଫୋନରେ ଗପୁଛନ୍ତି, ଆଉ ବାକି ସମସ୍ତେ ଯାଇଛନ୍ତି ଚାହା ପିଇବା ପାଇଁ। ମାନେ ଯାହାକୁ ଧରିବା ପାଇଁ ତମକୁ 10 ମିନିଟ୍ ଲାଗିଗଲା, ଗୋଡେଇ ଗୋଡେଇ ତମର ସେ ଫେଣ ବାହାର କରିଦେଲା। ବାକି ତାକୁ ଖାଲି ହାତକଡ଼ି ବାନ୍ଧି ଖାଲି ତାକୁ ଭିତରେ ଗାଡ଼ିରେ ବସେଇଛ, ପୁଣି ଖୋଲା ରଖିଛ ପଛରେ। ଶ୍ରୀତମ ଦାସ ଏକୁଟିଆ ଠିଛନ୍ତି, ମାନେ ସେ କଣ ସେଠି ଶ୍ରୀତମ ଦାସକୁ ପେଲିକି ଭାଇ ଦୌଡ଼ିକି ପୁଣି ଯାଇପାରିନଥାନ୍ତା? ମାନେ କି ସିନ୍ ୟାର!
वाह, क्या सीन है!
क्या सीन है!
ଦେନ୍ ସେଇ ସିନ୍ରେ ପୁଣି ଏମିତି ବି କରାହେଇଛି କି ସେମାନେ ରାସ୍ତା ବନ୍ଦ ଯେହେତୁ ଅଛି, ତ ସେଥିପାଇଁ ସେମାନେ କହିଲେ ଚାଲ ଆମେ ଟିକେ ଚାହା ପିଇବା, ଠିକ ଅଛି। ମାନେ ସେମାନେ କଏଦୀକୁ ଧରିକି ତାଙ୍କ ସାଙ୍ଗରେ ନଉଛନ୍ତି, ମାନେ ଯିଏକି ହେଲେ ଜ୍ୟୋତି। ବାକି ସେମାନେ ଯେତେବେଳେ ଚାହା ପିଇବା ପାଇଁ ରହିଲେ, ସବୁ ପୋଲିସ ମାନେ ଗଲେ ଚାହା ପିଇବା ପାଇଁ, ଆଉ ଶ୍ରୀତମ ଦାସ ସେଠି ତାଙ୍କୁ କହୁଛନ୍ତି ଗୋଟେ କାମ କର, ଗୋଟେ ଚାହା ଆଣିକି ତାକୁ ବି ଦେଇଦିଅ, ମାନେ ଜ୍ୟୋତିକି ଦେଇଦିଅ। ଆରେ ଭାଇ, ତମର ସାଙ୍ଗରେ ସିଏ କଏଦୀ ଅଛି ନା ସିଏ ତମ ସାଙ୍ଗରେ ଗେଷ୍ଟ ଯାଇଛି, ତାକୁ ତମେ ଚାହା ପିଇବାକୁ ଦଉଛ? ଦେନ୍ ଆଉ ଗୋଟେ ସିନେମା ଦେଖାଯାଇଛି ଭାଇ, ହିରୋଇନ ଘର ଭିତରକୁ ଏଣ୍ଟ୍ରି କରୁଛି ଆଉ ତାକୁ ସାଙ୍ଗେ ସାଙ୍ଗେ ଟପିକ ପଡୁଛି କଣ ନା ଗୋଟେ କାମ କରିବା, ତୋର ଆମେ ବାହାଘର କରିଦବା, ଠିକ ଅଛି। ତ ବାକି ବାହାଘରଟା କେବେ ନା ପରଦିନ ତ ବାହାଘର। ମାନେ ଭାଇ, ତମେ ନା ପୁଅକୁ ଦେଖିଛ ନା ଝିଅକୁ ନେଇ ପୁଅ ସାଙ୍ଗେ ଦେଖା କରିଲଣି ନା ପୁଅ ଆସି ଝିଅକୁ ଦେଖିଲାଣି, ହଠାତ୍ ତମେ ଟପିକ ପକେଇଲ ଘର ଭିତରେ ବାହାଘର କରିବା। ଆଉ ଭାଇ ବାହାଘର କେବେ ନା ପରଦିନ, 2 ଦିନ ପରେ। ଆରେ ଭାଇ, ଏମିତି କିଏ ବାହାଘର କରେ? ଦେନ୍ ଆସିବା ଆମେ ହିରୋଇନଙ୍କ ଉପରକୁ। ଭାଇ, ହିରୋଇନଙ୍କର ଭଏସ ଡବିଂ ମତେ ବହୁତ ହି ୱିକ୍ ଲାଗିଲା, ମାନେ ଟୋଟାଲି ମିସ୍ ମ୍ୟାଚ୍ ଲାଗୁଛି ତାଙ୍କ ଭଏସ ତାଙ୍କ ଫେସ୍ ମାନେ ସାଙ୍ଗରେ ଟୋଟାଲ ମିଶୁ ହିଁ ନାହିଁ। ବାକି ଯଦି ଆଉ କିଏ ତାଙ୍କ ଭଏସକୁ ଡବ୍ କରିଥାନ୍ତା, ବେଶୀ ଭଲ ଶୁଭିଥାନ୍ତା, ବଟ୍ ମତେ ତାଙ୍କ ରିଏଲ ଭଏସ ଯଦି ବି ସେଟା ହେଇଥିବ, ଟୋଟାଲି ସ୍କ୍ରିନ୍ ଉପରେ ମତେ ଭଲ ଲାଗିଲାନି। ଦେନ୍ ଆଉ ଗୋଟେ ସିନ୍ ସେମିତି ଥିଲା ଯୋଉଟା କି ହିରୋଇନର କାନ୍ଦିବା ସିନ୍। ଭାଇ, ଜୋରେ ସିଏ କାନ୍ଦୁଥିଲେ। ଭାଇ, ଝିଅ ମରିଛି ତମର, ଆକ୍ଟିଂ ଭଲ ହଉଥିଲା, ରିଆକ୍ସନ ଭଲ ଥିଲା, ବଟ୍ ତାଙ୍କ ଆଖିରେ ଟୋପେ ଲୁହ ନଥିଲା। ମାନେ ଭାଇ, ତମ ଝିଅ ମରିଯାଇଛି, ତମ ଆଖିରେ ଟୋପେ ଲୁହ ବାହାରୁନି, ଗ୍ଲିସେରିନ୍ କିଣି ନଥିଲ ନା ଭାଇ ନେଇକି ସାଙ୍ଗରେ ଯାଇନଥିଲ ନା ଭାଇ ଘରେ ଭୁଲି ଯାଇଥିଲ?
और अभी तो रुको, क्लाइमैक्स अभी बाकी है।
ଭାଇ, ଆଉ କେତେ ମିଷ୍ଟେକ୍ ଗଣେଇବି? ମାନେ ଗୋଟେ ସିନ୍ କରାହେଇଛି କି ମଦ ପିଇକି ସବୁ ପାହାଡ ଉପରେ ସବୁ ଗଳି ଯାଇଛନ୍ତି, ପାଟିରୁ ସବୁ ଫେଣ ଫେଣ ବାହାରୁଛି, ଠିକ ଅଛି। ଦେନ୍ ସେମାନେ କଣ କଲେ ନା ମଦ ଭାଟିକୁ ଯିବା କି ଯୋଉଠୁ ମଦ ଆସିଛି, କୋଉ ମାନେ ଡୁପ୍ଲିକେଟ ମଦ ପିଇକି ସବୁ ଏମାନେ ଏମିତି ପଡିଛନ୍ତି। ବାକି ମଦ ଭାଟି ସେମାନେ କେମିତି ଦେଖିଛନ୍ତି? ଗୋଟେ ଗଛ ମୂଳରେ ଚୁଲି ଲାଗିଛି, ଦିଟା ତିନିଟା ହାଣ୍ଡି ବସିଛି, ସେଠି ଗରମ ହଉଛି, ଗଛ ଯାକ ସବୁ ହାଣ୍ଡି ଗୋଟେ ଗୋଟେ ଝୁଲିଛି ଶିକାରେ କି ଭାଇ ଏଠି ମଦ ଫ୍ୟାକ୍ଟ୍ରି, ମଦ ତିଆରି ହଉଛି। ଆରେ ଗୋଟେ ଡୁପ୍ଲିକେଟ ମଦ ଭାଟି ବି ଏମାନେ ବନେଇ ପାରିଲେନି। ଆରେ ଭାଇ, ତମେ କଣ ଦେଖିବାକୁ ଚାହୁଁଥିଲ? ମାନେ ମୁଁ ସେଥିପାଇଁ ଏମାନଙ୍କୁ କହେ କି ଯୋଉଟାକୁ କି ଟେଲି ଫିଲ୍ମ କହିବା କଥା, ସେମାନେ ତାକୁ ସବୁ ନେଇକି ଥିଏଟରକୁ ପଳେଇ ଆସୁଛନ୍ତି, ବାକି ଥିଏଟର ତାକୁ ରିଲିଜ କରୁଛନ୍ତି। ମାନେ ପବ୍ଲିକକୁ କଣ ତମେ ବୋକା ବନଉଛ ନା ଭାଇ ପବ୍ଲିକକୁ କଣ ତମେ ଭାବୁଛ, ମୁଁ ଜମା ଜାଣିପାରୁନି। ଆମମାନେ ଯୋଉ ମେହନତର ଟଙ୍କା ଯୋଉ ଇନଭେଷ୍ଟ କରିକି ଯୋଉ ଯାଉଛୁ ଥିଏଟର ଦେଖିବା ପାଇଁ, ଏଇ ସବୁ ଜିନିଷ ଦେଖିବାକୁ ଯାଉଛୁ, ମଦ ଭାଟି ଗୋଟେ ତମେ ବନେଇ ପାରୁନ, ଏମିତି ଚୁଲିରେ ବସିଛି ମଦ ହାଣ୍ଡି, ସେ ପୁଣି ପାଣି ପଶିଛି, ମାନେ ବୋତଲରେ ସେଠି ସବୁ ଥୁଆ ହେଇଛି ମଦ, ହାଣ୍ଡିରେ ଫୁଟୁଛି ମଦ, ଟଙ୍ଗା ହେଇଛି, ତାକୁ ଲେଡିଜ ମାନେ ବାଡେଇକି ଭାଙ୍ଗୁଛନ୍ତି। ଆରେ ଭାଇ, ମଦର କଲର ଟିକେ ତମେ ବନେଇ ପାରୁନ? ଟିକେ ୟେଲୋଇସ୍ କଲର ଯଦି ଟିକେ ପକେଇକି ତାକୁ କରିଥାନ୍ତ, ଆଖି ଗୋଟେ ନ୍ୟାଚୁରାଲ ଦେଖାଥାନ୍ତା। ଖାଲି ଟଙ୍କ ପାଣି ହିଁ ପାଣି ଦେଖାଯାଉଛି। ଭାଇ, ଏମିତି କୋଉଠି ମଦ ଦେଖାଯାଏ?
ओ भाई, मारो मुझे, मारो मारो मुझे, मारो मारो।
ଦେନ୍ ସବୁଠୁ ବଡ ମିଷ୍ଟେକ୍ ଯୋଉଟା କି ହେଲା, ତିନି ତିନିଟା ଗୀତ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଗୀତର ଭାଇ ନା ମୁଣ୍ଡ ଅଛି ନା ସେଇଟା ଅଛି, ଭାଇ କିଛି ନାହିଁ। ଭାଇ, ମନ ଇଚ୍ଛା ଗୀତ ସବୁକୁ ଜବରଦସ୍ତି ସିନ୍ କ୍ରିଏଟ କରିକି ଭାଇ ତାକୁ ପୁରା ଯାଇଛି। ଆଉ ଗୋଟେ ଜାଗାରେ ଗୀତ ମତେ ଏତେ ଜୋରରେ ରାଗ ଚିଡ଼ିଲା ଭାଇ, ସେ ଜାଗାରେ ମାନେ ହିରୋଇନକୁ ପୋଲିସ ଅଫିସର ସାଙ୍ଗରେ ଗୋଟେ ବଦତମିଜି କରୁଛି, ଟଣାଟଣି, ଜ୍ୟୋତି ପଶୁଛନ୍ତି, ମରାମରି ସିନ୍ ପୁରା ଜୋରଦାର ମରାମରି ଖୋବାଖୋବି ହଉଛନ୍ତି। ଦେନ୍ ସେଠୁ ତାଙ୍କର ଜଷ୍ଟ ବାହାରିକି ବାହାରକୁ ଆସୁଛନ୍ତି, ଗାଁରେ ମେଳା ଲାଗିଛି, ଭାଇ ଜ୍ୟୋତି ସେଠି ନାଚୁଛି ଢାଏଁ ଢାଏଁ ଢିସ୍ ଢିସ୍। ପଜିଟିଭରେ ଯଦି କହିବି, ଜ୍ୟୋତି ପୂର୍ବ ସବୁ ମୁଭି ଅପେକ୍ଷା ଏଠି ଟିକେ ମତେ ଇମ୍ପ୍ରୁଭ କଲା ଭଳିଆ ଲାଗିଲେ। ମାନେ ପୂର୍ବ ଅପେକ୍ଷା ମତେ ଟିକେ ଏଠି ଜ୍ୟୋତିଙ୍କ ଆକ୍ଟିଂ ଭଲ ଲାଗିଲା। ବାକି ବହୁତ ଭଲ ମୁଁ କହିପାରିବିନି, ବଟ୍ ୟେସ୍, ପୂର୍ବ ସବୁ ମୁଭି ଅପେକ୍ଷା ଏଠି ତାଙ୍କ ଆକ୍ଟିଂ ଟିକେ ଇମ୍ପ୍ରୁଭ ହେଇଛି। ମୁଭିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମତେ ଟିକେ ଭଲ ଲାଗିଲା। ସୋ ବାକି ମୁଭି ମତେ ଏଇ ଟାଇପର ଲାଗିଲା। ତ ବାକି ଯଦି ମୁଭିକୁ ମୁଁ ରେଟିଂ ଦେବି, 5 ଷ୍ଟାରରୁ 2 ଷ୍ଟାର ଏ ମୁଭିଟାକୁ ଦେବି, କାହିଁକିନା ଭାଇ ସମସ୍ତଙ୍କ ଏଫର୍ଟ ଟିକେ ଅଛି। ଏଇଟା ଗୋଟେ ଟେଲିଫିଲ୍ମ ମତେ ଲାଗିଲା, ଯୋଉଟାକୁ ଥିଏଟରକୁ ସେମାନେ ନେଇକି ଆସନ୍ତି ଆଉ ଥିଏଟରରେ ଭାଇ ରିଲିଜ କରୁଛନ୍ତି। ତ ବାକି କୌଣସି ଆଙ୍ଗେଲରୁ ଠିକଠାକ ଜଗା ହେଇନି, ଆହୁରି ବହୁତ ବେଟର ହେଇପାରିଥାନ୍ତା। ସୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ଗଦେଇ ଦିଅ। ତା ସାଙ୍ଗେ ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରିକି ଚାରିଆଡ଼େ ବିଛେଇ ଦିଅ। ଆଉ ତା ସାଙ୍ଗରେ ତମ ଭାଇ ଏତେ ମେହନତ କରୁଛି ଭାଇ, କୌଣସି ରିଭ୍ୟୁଅର ଭାଇ ସବୁ ମୁଭିକୁ ଦେଖୁନାହାନ୍ତି, ଯୋଉଟା ଭଲ ଭଲ ଖାଲି ବାବୁସାନ, ଅନୁଭବ ଦି ଚାରି ଜଣ ଛାଡ଼ିଦେଲେ ଭାଇ ଆଉ ଅନ୍ୟମାନଙ୍କର ଫିଲ୍ମ ଦେଖୁନାହାନ୍ତି। ବାକି ତମ ଭାଇ ଏତେ କଷ୍ଟ କରିକି ଏତେ ମେହନତରେ ଯାଇକି ସବୁ ମୁଭିକୁ ଆଟେଣ୍ଡ କରୁଛି, ଦେଖୁଛି, ପଇସା ଗୁରାକୁ ସାରୁଛି ଭାଇ, ତା ପାଇଁ ଆପଣମାନଙ୍କୁ ଟିକେ ଖାଲି ସବସ୍କ୍ରାଇବ ବଟନକୁ ଦବେଇବାକୁ ପଡିବ। ଦବା ଆଉ ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଏ ଥାନ୍ତୁ ଭଲ ପାଇବା, ଭାଇ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.